ବ୍ଲାଷ୍ଟ ହେଲା ଘରେ ଥିବା ଏସି, ହୁତୁ ହୁତୁ ହୋଇ ଜଳିଗଲା ଘରର ସମସ୍ତ ଆସବାବପତ୍ର। ପଦ୍ମନାଭପୁର ସ୍ୱର୍ଗତ ଦଶରଥ ସାହୁଙ୍କ ପୁଅ ସନ୍ତୋଷ ସାହୁ ନିଜ ବାସଭବନରେ ଇଲେକ୍ଟ୍ରିକ୍ ପୋଲରୁ ସର୍ଟ ସର୍କିଟ ଯୋଗୁଁ ଘର ଭିତରେ ଥିବା ଏସି ଫାଟି ନିଆଁ ଲାଗିବା କାରଣରୁ ଆଖି ପିଛୁଳାକେ ନିଆଁ ଭୟଙ୍କର ରୂପ ନେଇଥିଲା। ତେବେ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା ଘର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଆଜି ଟିଟିଲାଗଡ଼ ପଦ୍ମନାଭପୁର ବା କଟକିଆପଡ଼ାରେ। ଟିଟିଲାଗଡ଼ ୱାର୍ଡ ନମ୍ବର 12 ସ୍ଥିତ ସ୍ୱର୍ଗତ ଦଶରଥ ସାହୁଙ୍କ ପୁଅ ସନ୍ତୋଷ ସାହୁ ଦାସ ଭବନରେ ନିଜ ଘରେ ଏସି ଫାଟି ନିଆଁ ଲାଗିଥିବା ଘର ଲୋକେ କହିଛନ୍ତି। ତେବେ ନିଆଁ ଘରର ଅନ୍ୟପଟେ ମଧ୍ୟ ବ୍ୟାପିଯିବା ସହ ବହୁ ପରିମାଣର ଘରର ଆସବାବପତ୍ର ପୋଡ଼ିଯିବା ସହ ସେହି ଅଞ୍ଚଳ ଧୂଆଁମୟ ହୋଇଯାଇଛି। ତେବେ ସନ୍ତୋଷ ସାହୁ ଜଣେ ହାର୍ଡୱେର ବ୍ୟବସାୟୀ ଥିଲେ। ଦୁଇଟି ଷ୍ଟଲରେ ନିଆଁ ଲାଗିବା ସହିତ ଅନେକ ସାମଗ୍ରୀ ଜଳି ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ସଇଁତଲା, ବେଳଗାଁ, ଟିଟିଲାଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ଟିଟିଲାଗଡ଼ ତହସିଲଦାର ଶ୍ରୀ ଶଙ୍କର ବାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ରହିଥିଲେ। ଘର ପାଖରେ ଥିବା ଏକ ଗୋଦାମ ଗୃହକୁ ମଧ୍ୟ ନିଆଁ ବ୍ୟାପିଥିବା ଜଣାପଡ଼ିଛି। ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ିଯାଇଛି। ବାସ୍ତବରେ ଏସି ବ୍ଲାଷ୍ଟ ହୋଇ ନିଆଁ ଲାଗିଛି ନା ଅନ୍ୟ କୌଣସି କାରଣ ରହିଛି, ତାହା ମଧ୍ୟ ତଦନ୍ତ କରାଯାଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ଟିଟିଲାଗଡ଼ରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।